ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଗ୍ରାମ ପଞ୍ଚାୟତରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ଶକ୍ତିକରଣ ନେତୃତ୍ୱରେ ପ୍ରାୟ 500 ମହିଳାଙ୍କ ଦ୍ୱାରା ମିଶନ ଶକ୍ତି କାର୍ଯ୍ୟାଳୟର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସରପଞ୍ଚ ମାମିନା ମାଝୀ, ପୂର୍ବତନ ସରପଞ୍ଚ ସୋନି ସାମଲ, ମିଶନ ଶକ୍ତିର ମୁଖ୍ୟ ପ୍ରତିମା ମହାରଣା, ଜିଲ୍ଲାର ସଭାପତି ଉର୍ବଶୀ ନାୟକ, ରମାକାନ୍ତ ମଣ୍ଡଳ, ସାହାଯ୍ୟ ସମ୍ପାଦକ ସିଆର୍ପି ରୀତା ସାମଲ, ସୌଦାମିନ ବାହାଲିଆ, ତପୋଇ ସାମଲ, ବନ୍ଦନା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଶେଷରେ ସଭ୍ୟ ଦେବରାଜ ପରିଡ଼ା ଓ ଜିତେନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟିଏ କଥା କହି ରଖୁଛୁ, ଏହା ବିରୁଦ୍ଧରେ ଆପଣମାନେ ସମସ୍ତେ ସଂଗ୍ରାମ କରନ୍ତୁ। ଖାଲି ଆମ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ କେମିତି ମଦ ବନ୍ଦ ହେବ, ତା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ। ନିଶା ହଟାଅ, ନିଶା ହଟାଅ, ନିଶା ହଟିଲେ, ନିଶା ହଟିଲେ, ନିଶା ହଟିଲେ। କାନ ଡେରି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର। କାନ ଡେରି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର। ଆରେ, ଗାନ୍ଧୀ ଦେଶରେ ମଦର ବନ୍ୟା ଚଳିବ ନାହିଁ। ଗାନ୍ଧୀ ଦେଶରେ ମଦର ବନ୍ୟା ଚଳିବ ନାହିଁ। ଆରେ, ଗାନ୍ଧୀ ଦେଶରେ ମଦର ବନ୍ୟା ଚଳିବ ନାହିଁ। ଆରେ, ମାତୃଜାତିକି ସୁରକ୍ଷା ନାହିଁ, ମଦର ବନ୍ୟା କଣ ପାଇଁ? ଆରେ, ମାତୃଜାତିକି ସୁରକ୍ଷା ନାହିଁ, ମଦର ବନ୍ୟା କଣ ପାଇଁ?
ରାଜ ପରିଡ଼ା, ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆଜି ଆମ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେଉଁ ବାଲ୍ୟ ବିବାହ, ମଦ ବିରୋଧୀ ଆନ୍ଦୋଳନ ଆଉ ବଧୂ ହତ୍ୟା ଆଉ ନିଶା ନିବାରଣ, ଯୌତୁକ ନିର୍ଯାତନା, ଏଇ ପାଞ୍ଚଟି କାର୍ଯ୍ୟକ୍ରମ ଉପରେ ଆମର ମିଶନ କମିଶନ ତରଫରୁ, ମିଶନ ଶକ୍ତି ତରଫରୁ ମାଆମାନେ ଯେଉଁ 147 ଗ୍ରୁପ୍ ସୁରପ୍ରତାପ ପଞ୍ଚାୟତର ଅଛି, ତାର ନେତୃତ୍ୱରେ ଆମର ଯେଉଁ ଆଗନ୍ତୁକ ଅତିଥିମାନେ ଆସିଥିଲେ, ଉର୍ବଶୀ ମ୍ୟାଡ଼ାମ୍ ତଥା ଆମର ଅନ୍ୟାନ୍ୟ ସାର୍ ଦୁଇ ଜଣ ଜିଲ୍ଲା ସ୍ତରରୁ ଆସି ଏଇ ଯେଉଁ ସଚେତନତା ଶିବିର ଅନୁଷ୍ଠିତ କରିଛନ୍ତି। ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର ଟୋଟାଲ 17 ୱାର୍ଡ଼କୁ ଆମେ ଆଜି କଭର କଲୁ ଏବଂ ସମସ୍ତଙ୍କୁ ଏଇ ପାଞ୍ଚଟି କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କଲୁ। ତା ସହିତ ଆମେ ପ୍ରତି ପ୍ରତ୍ୟେକ ସଚେତନ ହେଇ ଏଇ ପାଞ୍ଚଟା କାର୍ଯ୍ୟକ୍ରମ କିପରି ଏ ଗାଁରୁ ହଟିଯିବ, ଗାଁ ହସିବ ଏବଂ ଆମ ପଞ୍ଚାୟତ ଗୋଟେ ଶାନ୍ତିର ପଞ୍ଚାୟତ ସୃଷ୍ଟି ହେବ।
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।
ଆମର ଆଜି ଦିବସରେ ସଂକଳ୍ପ ଆଉ ପ୍ରତିଜ୍ଞା। ଜୟ।